ନମସ୍କାର, welcome back to my channel Anshika Designer Odia। ତ ଆଜି ଆମେ ଷ୍ଟିଚିଂ କ୍ଲାସ୍ 2 ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯେଉଁ ଷ୍ଟିଚିଂ କ୍ଲାସ୍ 1 ରହିଛି, ଫାର୍ଷ୍ଟରେ ମୁଁ କିଛି ଆପଣମାନଙ୍କୁ ଥିଓରି ବତେଇଥିଲି। ଧରନ୍ତୁ ଯେଉଁମାନେ ଦେଖିନଥିବେ ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଖିନେବେ। ସବୁବେଳେ ଆପଣମାନେ ଡେସ୍କ୍ରିପସନ୍ ଚେକ୍ କରିବେ, ବହୁତ କିଛି ଜିନିଷ ଡେସ୍କ୍ରିପସନ୍ରେ ଥାଏ। ବହୁତ ଜଣ ମୋତେ କମେଣ୍ଟ କରୁଛନ୍ତି ଯେ ବ୍ଲାଉଜ୍ ଶିଖାନ୍ତୁ, ବ୍ଲାଉଜ୍ ଶିଖାନ୍ତୁ କହିକି। ଯଦି ଆପଣମାନେ ବେସିକ୍ ଜିନିଷ କିଛି ଶିଖିନଥିବେ, ହଠାତ୍ ଆପଣମାନେ ବ୍ଲାଉଜ୍ ପାରିବେନି। ମୁଁ ଆପଣମାନଙ୍କୁ ଷ୍ଟେପ୍ ୱାଇଜ୍ ଶିଖେଇକି ଯାଉଛି, ଆପଣମାନେ ବହୁତ ହି ଭଲ ଭାବରେ ଶିଖିପାରିବେ। ଆଉ ଫାର୍ଷ୍ଟ ତ ମୁଁ କହିବି ଆପଣମାନେ ଥିଓରି କ୍ଲିଅର ରୁହନ୍ତୁ। ଯଦି ଆପଣମାନେ ଥିଓରିରେ କ୍ଲିଅର ଥିବେ ତ ପ୍ରାକ୍ଟିକାଲ ଆପଣମାନେ ବହୁତ ଭଲ ଭାବରେ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ମୋର ଷ୍ଟିଚିଂ କ୍ଲାସ୍ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଏବଂ ଭିଡ଼ିଓ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ହେଉଛି ଯେଉଁମାନେ ଧରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିଲେ ତାର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିପାରିବ। ତ ଦେଖନ୍ତୁ, ଆଜିର କ୍ଲାସ୍ ଆମେମାନେ ଷ୍ଟାର୍ଟ କରିବା। ଯେମିତିକି ରହିଛି ଏଇଟା ଷ୍ଟିଚିଂ କ୍ଲାସ୍ 2। ମୁଁ ଗୋଟେ କଥା ଆପଣମାନଙ୍କୁ କ୍ଲିଅର କରିଦେଉଛି, ଯଦି ଆପଣମାନେ କୌଣସି ଟେଲର ପାଖରେ ଯାଇକି ସିଲେଇ ଶିଖିବା ପାଇଁ ଚାହିଁବେ, ସେ ଆପଣମାନଙ୍କୁ 6 ମାସ ବସେଇକି ରଖିବେ। ଯେମିତିକି ଆମର ହୁକ୍ ସିଲେଇବା ହେଲା, ହୁକ୍ର ଆଇ ସେଗୁଡ଼ା ସବୁ ସିଲେଇବା, ସେଇ ସବୁ କାମ ଦେବେ, ହେମିଂ କାମ ଦେବେ, କହିବେ ଆଗ ତମେ ହାତ ସିଲେଇ ଟିକେ ଶିଖିଯାଅ କହିକି। ତ ଆପଣମାନେ ତ ଛୋଟ ମୋଟ ହାତ ସିଲେଇ ଜାଣିଛନ୍ତି, ସେଇଥିପାଇଁ ଆମେ ଡେରି ନ କରିକି କିଛି ସିଲେଇ ଶିଖିବା, ଯାହାଦ୍ୱାରା କି ଆପଣଙ୍କ ଫ୍ୟାମିଲି ମେମ୍ବର ମାନେ ବି ଟିକେ ଖୁସି ହେବେ। ନହେଲେ କହିବେ ମୋବାଇଲରେ ସବୁବେଳେ ଲାଗିଛନ୍ତି ଷ୍ଟିଚିଂ କ୍ଲାସ୍ କହିକି କ'ଣ ଶିଖୁଛନ୍ତି ଜଣା ନାହିଁ। ତ ଆପଣମାନେ ବି ଘର ପାଇଁ କିଛି ତିଆରି କରନ୍ତୁ। ତ ଯେମିତି ମୁଁ କହିଲି ଷ୍ଟିଚିଂ କ୍ଲାସ୍ 2ରେ ମୁଁ ଆପଣମାନଙ୍କୁ ସିଧା ସିଲେଇ ଦେଖନ୍ତୁ। ଫାର୍ଷ୍ଟ ହେଉଛି ଆମର ଯେମିତି ବହୁତ ପ୍ରକାର ଥାଏ, ଏମିତି ବଙ୍କା କର୍ଭରେ ହେଉଛି ଆମର ଯେଉଁ କାଖ ପାଖ ସିଲେଇ ଆସେ, ଏସବୁ ଭଲ କି ବସେଇବା ପାଇଁ ପଡ଼େ। କିମ୍ବା କେଉଁଠି ଆମର ଯେମିତି ଅମ୍ବ୍ରେଲା ଗୁଡ଼ା ହେଉଛି କଟିଂ ଫଟିଂ, ସେଗୁଡ଼ା ପାଇଁ ଆପଣଙ୍କୁ ଟିକେ ଯଦି ଆପଣମାନେ ଷ୍ଟାର୍ଟିଂଟା ବୁଝିଯିବେ ନା ଇଜି ହେବ। ତ ସେଇଥିପାଇଁ ଆମେ ଆଗ ସିଧା ସିଲେଇ ଶିଖିବା ହେଲା। ତ ସିଧା ସିଲେଇ ଭିତରେ ଆପଣମାନେ କ'ଣ କ'ଣ କରିପାରିବେ ଦେଖନ୍ତୁ। ଆପଣମାନେ ତକିଆ କଭର ବନେଇ ପାରିବେ, କିମ୍ବା ଫ୍ରିଜ୍ ଉପର ଯେଉଁ କଭର ଗୁଡ଼ା କିଣୁଛନ୍ତି ତାକୁ ଆପଣମାନେ ପକେଟ୍ ପକେଟ୍ କରିକି ସେଇ ଜିନିଷଟା ଘରେ ବନେଇ ପାରିବେ। କେଉଁଠି କିଛି ଜିନିଷ ରଖିବା ପାଇଁ ଯେମିତି କପଡ଼ାରେ ଟଙ୍ଗା ହେଇଥିବ, ଆପଣମାନେ ଥାକବାଲା ରେ ଯେଉଁ ଥାକବାଲା କପଡ଼ାରେ ସେଇଟା ବି ଆପଣମାନେ ବନେଇ ପାରିବେ, ପାପଚ ବନେଇ ପାରିବେ। ତ ଆପଣମାନେ କ'ଣ ଶିଖିବା ପାଇଁ ଚାହୁଁଛନ୍ତି ସେଇ ଜିନିଷଟା ମୋତେ କମେଣ୍ଟ କରିବେ, ହେଲେ ମୁଁ ପ୍ରାକ୍ଟିକାଲରେ ଆପଣମାନଙ୍କୁ ସିଧା ସିଲେଇରେ ସେଇ ଜିନିଷଟା ବତେଇବି। ତ ଏବେ ଏଇଥିରେ ଦେଖନ୍ତୁ, ଯେମିତିକି ମୁଁ ଲାଷ୍ଟ ଆମର ଯେଉଁଟା କରିଥିଲି ଷ୍ଟିଚିଂ କ୍ଲାସ୍, ସେଇଥିରେ ମୁଁ ତକିଆ ଖୋଳ ବତେଇଥିଲି। ତ ମୁଁ ଆପଣମାନଙ୍କୁ ଯେହେତୁ ତାର ନୋଟ୍ସଟା ରହିଛି ତକିଆ କଭର ଉପରେ, ମୁଁ ସେଇଥିପାଇଁ ଆପଣମାନଙ୍କୁ ତକିଆ କଭରଟା ଏଇଥିରେ ବତେଇ ଦେଉଛି।
ଯଦି ଆପଣମାନେ ଅନଲାଇନ୍ ପରଚେସ୍ କରିବା ପାଇଁ ଚାହୁଁଥିବେ ତ ମୋର କୌଣସି ବି ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଯିବେ। ମୋର ସପ୍ ରହିଛି ଅଂଶିକା ଡିଜାଇନର, ସେଇଥିରେ ଆପଣମାନେ କ୍ଲିକ୍ କରିବେ ଲିଙ୍କରେ, ତାପରେ ତାକୁ କ୍ରୋମ୍ ବ୍ରାଉଜରରେ ଆପଣମାନେ ଓପେନ୍ କରିବେ। ଏଇଥିରେ ଦେଖନ୍ତୁ ମୋର ସପ୍ ଓପେନ୍ ହେଇଯିବ। ତାପରେ ଆପଣମାନେ କ୍ୟାଟେଗୋରିଜକୁ ଯାଇକି ସେଇଥିରେ ପ୍ରଡ଼କ୍ଟ ସବୁ ଚେକ୍ କରିପାରିବେ। ତ ମୁଁ ଏବେ ଏଇଥିରେ ଓମେନ୍ର ଦେଖାଇ ଦେଉଛି, ଯେମିତିକି ଶାଢ଼ୀ ଆମେ ଦେଖିବା। ତ ଏଇଥିରେ ଦେଖନ୍ତୁ ପ୍ରାଇସ୍ ମଧ୍ୟ ଅଫର୍ ଟାଇମ୍ ରହିଥାଏ, ଯେମିତିକି ଅଫର୍ ଭିତରେ ଯଦି କିଣିବେ ଆପଣମାନଙ୍କୁ ପ୍ରାଇସ୍ କମ୍ ପଡ଼ିବ। ଯଦି ଆପଣମାନେ ଲିଙ୍କ୍ ଥ୍ରୋରୁ କିଛି ବି କିଣୁଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ନିହାତି ଭାବରେ ଖୁସି ହେବି।
ଏବେ ଏଇଠି ଦେଖନ୍ତୁ, ଆପଣମାନେ ଭାବୁଥିବେ ମୁଁ କ'ଣ ଡାଇଗ୍ରାମ ବନେଇକି ରଖିଛି କହିକି। ତ ଦେଖନ୍ତୁ, ଯେମିତିକି ଘରେ ଆମର ତକିଆ କଭର ରହିଛି, ଆପଣମାନେ ଦେଖିଥିବେ ଶୋଇଲା ବେଳେ ହେଉଛି ଆମର ଯେଉଁଟା ଫ୍ରଣ୍ଟ ଉପର ମୁହାଁ ହେଇକି ରହିଥାଏ, ସେଇ ଜିନିଷଟା ହେଉଛି ଏଇ ଟାଇପ୍ର କ୍ଲିଅର ଦେଖାଯାଉଥାଏ। ମାନେ ଏଇଟା ହେଉଛି ଆମର ତକିଆର ସାମ୍ନା ପଟ, ଆଉ ଏଇଟା ହେଉଛି ଆମର ତକିଆର ପଛ ପଟ।
ତ ସବୁବେଳେ ଆପଣମାନେ ମାର୍କ କରିଥିବେ, ତକିଆର ପଛପଟେ ଆଉ 3ରୁ 4 ଇଞ୍ଚ କପଡ଼ା ଏକ୍ସଟ୍ରା ଏପଟେ ଫୋଲ୍ଡ ହେଇକି ଥାଏ। ତ ଏଇଥିରେ ହେଉଛି ଯେଉଁ ଆପଣଙ୍କର ଏକ୍ସଟ୍ରା ଫୋଲ୍ଡ ହେଇକି ଥାଏ, ତା ମାନେ ହେଉଛି ଆପଣଙ୍କର ଯେଉଁ ତକିଆଟା ରହିଛି ସେଇଟା ବାହାରକୁ ବାହାରି ଯିବନି, ସେଇଥିପାଇଁ ହେଉଛି ଏଇଟା ଫୋଲ୍ଡ ହେଇକି ରୁହେ। ବହୁତ ସମୟରେ ମୁଁ ଦେଖିଛି ବହୁତ ଜଣ କ'ଣ କରନ୍ତି, ତକିଆ କଭର ପାଇଁ କପଡ଼ା କମ୍ ଥିଲେ ସିଧା ସିଧା ସିଲେଇ କରିଦିଅନ୍ତି, ଏଇପଟେ ଡରି ଲଗେଇ ଦିଅନ୍ତି ଗୋଟେ ସାଇଡ଼୍ ମୁହଁ ପଟେ। ତ ଆପଣମାନେ ସେମିତି ବି କରିପାରିବେ। ଏଇଟା ତ ମୁଁ ଆପଣମାନଙ୍କୁ ପ୍ଲେନ୍ ତକିଆଟା ଦେଖନ୍ତୁ ଯେଉଁଟାକି ଡାଇଗ୍ରାମ କରିଛି, ଯେମିତିକି ଆମର ସିଧା ସିଲେଇ ହେଇଥାଏ। ଆଉ ଗୋଟେ ଜିନିଷ ଆପଣମାନେ ମାର୍କ କରିଥିବେ, ଯେମିତିକି ତକିଆରୁ ଆପଣଙ୍କର ହେଉଛି ସିଲେଇଟା ଏଇପଟେ 1 ଇଞ୍ଚ ବାହାରିକି ଥାଏ। ତ ଏଇଥିରେ ଦେଖନ୍ତୁ ଆମର ଯେଉଁ ସିଲେଇଟା ହେଉଛି, ଏଇ ଯେଉଁ ପିଙ୍କ କଲର୍ ମୁଁ ଯେଉଁଟା ଦେଇଛି ସେଇଟା ହେଉଛି ଆମର ସିଲେଇ। ତା ବାଦରେ ଆପଣଙ୍କର ଯେଉଁଟା ଦେଖୁଛନ୍ତି ଏଇଟା ହଳଦିଆ ରଙ୍ଗଟା, ୟେଲୋ କଲର୍ଟା, ଏଇଟା ହେଉଛି ଆପଣଙ୍କର ଏକ୍ସଟ୍ରା ମାର୍ଜିନ୍। ଯେଉଁଟା ଆମର କିଣା ତକିଆ ଆସିଥାଏ ଏଇ ଟାଇପ୍ର ସିଲେଇ ହେଇଥାଏ, ଆପଣମାନେ ଦେଖିଥିବେ। ଯଦି ଆପଣମାନେ ସିମ୍ପଲ୍ ସିଧା କରିବା ପାଇଁ ଚାହୁଁଛନ୍ତି, ସିଧା ସିଲେଇଟା କରି ଖାଲି ମୋଡ଼ି ଦେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ତକିଆଟା ଏଇ ଟାଇପ୍ର ଦେଖାଯିବ। ଆଉ ଯଦି ଆପଣମାନେ ତାକୁ ଟିକେ ମାନେ ଯେମିତି ତକିଆ କଭରଟା ବଡ଼ ଅଛି ଦେଖାଯିବ, ତ ଏଇ ଟାଇପ୍ର ତାକୁ ବଢ଼େଇକି କରିପାରିବେ। ତକିଆ କଭର ତ ଆମର ବହୁତ ପ୍ରକାର ଥାଏ, ଯେମିତିକି ତାର ମେଜରମେଣ୍ଟ ଅଲଗା ଅଲଗା ଥାଏ, ଆପଣମାନେ ଜାଣିଥିବେ। କେଉଁଥିରେ ତାର ଲମ୍ବଟା ଧରନ୍ତୁ 22.5 ଇଞ୍ଚ କିମ୍ବା 23 ଇଞ୍ଚ, 24 ଇଞ୍ଚ ଏଇ ଟାଇପ୍ର ଥାଏ, ଠିକ୍ ଅଛି, କିମ୍ବା 23 ଇଞ୍ଚ ଏଇଠି ଆମେ ନେଇନେବା। ଚଉଡ଼ାଟା ହେଉଛି 15.5 ଇଞ୍ଚ କିମ୍ବା 15 ଇଞ୍ଚ ଥାଏ। ଆପଣମାନେ ଗୋଟେ କାମ କରିବେ, ଯେଉଁ ତକିଆ କଭର ଆପଣଙ୍କ ଘରେ ଅଛି ତାର ସାମ୍ନା ପଟୁ ମାପ ନେଇଯିବେ, ଆପଣଙ୍କର ସିଲେଇର ମାପ କେତେ ହେଉଛି। ତ ଏବେ ଏଇଥିରେ ଦେଖନ୍ତୁ ଆମର ଯୋଉଟା ଅଛି ଫ୍ରଣ୍ଟ ସାଇଡ଼ରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଏଇଥିରେ ଫ୍ରଣ୍ଟ ସାଇଡ଼୍ ପାଇଁ କେମିତି କପଡ଼ା ଆମେ କାଟିବା ଆଉ ହେଉଛି ବ୍ୟାକ୍ ସାଇଡ଼୍ ପାଇଁ। ତ ଦେଖନ୍ତୁ ଯେମିତିକି ଆମର ଦୁଇଟା ତକିଆ ବନେଇବା ପାଇଁ ଆମକୁ ଦରକାର 1.5 ମିଟର କପଡ଼ା। ତକିଆର ଲମ୍ବ ନେଇଛି ମୁଁ 22.5 ଇଞ୍ଚ, ଆଉ ଆମର ଚଉଡ଼ାଟା ହେଉଛି ଏଇଟା ହେଉଛି 1.5 ମିଟର ଆମର କପଡ଼ାଟା ହେଲା 15.5 ଇଞ୍ଚ ଚଉଡ଼ା। ଏବେ ଏଇଥିରେ ଦେଖନ୍ତୁ ଯେମିତି ଆମର ତକିଆର ମାନେ ଲମ୍ବ କୋଉଟା ଏ ରୁ ବି ହେଉଛି ଆମର 22.5 ଇଞ୍ଚ, ଚଉଡ଼ା ମାନେ ଏ ରୁ ବି ହେଉଛି 22.5 ଇଞ୍ଚ, ସି ରୁ ଡି ମଧ୍ୟ ହେଉଛି 22.5 ଇଞ୍ଚ। ଏ ରୁ ସି ହେଉଛି ଯୋଉଟା ତକିଆ କଭରର ଚଉଡ଼ା ସେଇଟା ହେଉଛି ଆମର 15.5 ଇଞ୍ଚ, ଯୋଉଟାକି ଆମର ସିଲେଇ ପରେ ରହିବ ହେଲା। ତ ଏଇଥିରେ ଭଲ ଭାବରେ ବୁଝନ୍ତୁ ଟିକେ, ଏଇଟା ମଧ୍ୟ ସମାନ ଅଛି। ଏବେ ଏଇଥିରେ ଦେଖନ୍ତୁ ବୁଝିବା ଜିନିଷଟା ଏଇଟା ହେଲା ଯେ ଆପଣଙ୍କର ସିଲେଇ ପରେ ଯାଇକି ଏଇଟା ଆମର ତକିଆ କଭରଟା ରହିବ। ତା ବାଦରେ ଯୋଉ ଏକ୍ସଟ୍ରା ମୁଁ କାଢ଼ିକି ରଖିଛି ଏଇଟା ହେଉଛି ଆମର ଏକ୍ସଟ୍ରା ମାର୍ଜିନ୍। ଏବେ ଏଇଥିରେ ଦେଖନ୍ତୁ ଆମର ଯୋଉଟା ଆକ୍ଚୁଆଲ ଅଛି ତକିଆ କଭର ସେଇଥିରୁ ଆମେ ଏକ୍ସଟ୍ରା ମାର୍ଜିନ୍ ବଢ଼େଇକି ନେବା। ତ ଆପଣଙ୍କର ଯୋଉ ରହିଛି ଏକ୍ସଟ୍ରା ମାର୍ଜିନଟା ତିନି ପଟେ ବଢ଼ିବ ହେଲା। ଏଇପଟେ ଦେଖନ୍ତୁ ମୁଁ ବଢ଼େଇଛି କେତେ 1.5 ଇଞ୍ଚ ମାନେ 1.5 ଇଞ୍ଚ, ଯୋଉଟା ଲମ୍ବ ପଟେ ବି ବଢ଼ିବ ଆମର 1.5 ଇଞ୍ଚ। ଆଉ ଗୋଟେ ସାଇଡ୍ର ଲମ୍ବ ପଟଟା ବି ଆମର କେତେ ହେବ 1.5 ଇଞ୍ଚ ଏକ୍ସଟ୍ରା ହେବ, ମାନେ ଏଇ ତିନିଟା ପଟ ହେଉଛି ଆମର 1.5 ଇଞ୍ଚ ଲେଖାଏଁ ଏକ୍ସଟ୍ରା ମାର୍ଜିନ୍ ନେବା। ଏଇଠି ଦେଖନ୍ତୁ ଫ୍ରଣ୍ଟ ସାଇଡ୍ ଯୋଉଟା ଗୋଟେ ସାଇଡ୍ ଆମେ ନେବା 1 ଇଞ୍ଚ ଏକ୍ସଟ୍ରା, ମାନେ ଏଇ ଯୋଉ କପଡ଼ାଟା ରହିଛି ନା ଏଇଟା ଆମର ଫ୍ରଣ୍ଟ ହେଇଯିବ, ତା ଉପରକୁ ଆର କପଡ଼ାଟା ଚଢ଼ିବ, ସେଇଟା ଆପଣମାନେ ଜାଣିପାରିବେ, ମୁଁ ବତେଇବି। ତ ଏବେ ଦେଖନ୍ତୁ ମାନେ ଆମକୁ କପଡ଼ା କେତେରେ କାଟିବାର ଅଛି। ଏବେ ଆମର ନୂଆ ଲମ୍ବ ବାହାରିବ ନା, ତକିଆର ଲମ୍ବଟା ନୂଆ ବାହାରିବ। ଯେମିତି ଦେଖନ୍ତୁ ଏପଟେ ଆମର କେତେ 1.5 ଇଞ୍ଚ ପ୍ଲସ୍ ଏପଟେ ଆମର 1 ଇଞ୍ଚ ମାନେ 2.5 ଇଞ୍ଚ ଏକ୍ସଟ୍ରା।
ତ ଆଗରୁ ଆମର କେତେ ଥିଲା ଲମ୍ବ? 22.5 ଇଞ୍ଚ ପ୍ଲସ୍ ଆମର ହବ 1.5 ଇଞ୍ଚ। ଏଇ ସାଇଡ୍ ଯୋଉ ଏକ୍ସଟ୍ରା ମାର୍ଜିନଟା ଅଛି ଏଇଟା ହଉଛି 1.5 ଇଞ୍ଚ ପ୍ଲସ୍ ହଉଛି ଆମର 1 ଇଞ୍ଚ। ଏବେ ଆମର ନୂଆ ଯୋଉଟା ଲମ୍ବ ସେଇଟା ବାହାରି ଯିବ, ଏଇଟା 22 ଇଞ୍ଚ ହେଲା। ତ ଏଇଥିରେ ଦେଖନ୍ତୁ 22, 23, 24, 25 ଇଞ୍ଚ ହେଇଗଲା। ଚଉଡ଼ାଟା ଆମର ରହିଛି 15.5 ଇଞ୍ଚ ହେଲା, ପ୍ଲସ୍ ସେଇଥିରେ ଆମର କେତେ 1.5 ଇଞ୍ଚ ଆଉ 1.5 ଇଞ୍ଚ ମାନେ 1.5 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ହେଲେ ହେଇଗଲା ଆମର ଏଇଠି 15 ଇଞ୍ଚ ଆଉ ଏଇଠି ଦେଢ଼ ଦେଢ଼ 3 ଇଞ୍ଚ, 18.5 ଇଞ୍ଚ। ଏବେ ଆମର କପଡ଼ା ଯୋଉ କାଟିବା ଆମେ କେତେ 25 ଇଞ୍ଚ ଲମ୍ବ ଆଉ 18.5 ଇଞ୍ଚ ଚଉଡ଼ା। ଏବେ ଆପଣମାନେ ବୁଝିଗଲେ। ପଛ ସାଇଡଟା ଦେଖନ୍ତୁ, ଏଇଟା ହଉଛି ଆମର ବ୍ୟାକ୍ ସାଇଡ୍। ଏକ୍ସଟ୍ରା ମାର୍ଜିନ୍ ଆମର ଯୋଉ ରହିବ 1.5 ଇଞ୍ଚ ଲେଖାଏଁ ତିନି ପଟେ ରହିବ, ଖାଲି ଗୋଟେ ସାଇଡ୍ ଆମର 1 ଇଞ୍ଚ ରହିବ। ସେଇ ସବୁକୁ ଆମେ ମିଶେଇକି ନେବା। ଏଇଟା ଯେମିତି ବାହାରିଲା ଫାଇନାଲ ଆମର କେତେ ବାହାରିଲା? 25 ଇଞ୍ଚ ଆଉ 18.5 ଇଞ୍ଚ। ଏବେ ମୁଁ ଆପଣମାନଙ୍କୁ ସାମ୍ନା ପଟଟା ବୁଝେଇବି। ତ ଏବେ ଏଇଠି ଦେଖନ୍ତୁ, ଆମେ ଯୋଉଟା ରହୁଛି ତକିଆ କଭର ତାର ଫ୍ରଣ୍ଟ ସାଇଡ୍ ହେଲା, ସାମ୍ନା ପଟ ପାଇଁ କଟିଂ ହଉଛି। କପଡ଼ା ମୁଁ ଯେମିତି କହିଥିଲି ସେ ମଡ଼ି ହେଇକି ଆମର ପଛ ପଟେ ଯିବ, ସେଇଥିପାଇଁ ହଉଛି ଆମେ କପଡ଼ା ଏକ୍ସଟ୍ରା ନେବା। ତ ଏଇଠି ଦେଖନ୍ତୁ, ଯେମିତି ମୁଁ ତକିଆର ପଛ ସାଇଡ୍ ପାଇଁ ନାଁ ଦେଇଥିଲି ABCD, ସେମିତି ଏବେ ଆମେ ସାମ୍ନା ପଟ ସାଇଡ୍ ପାଇଁ EFGH ଏଇଟା ମୁଁ ନାଁ ଦେଇଛି। ତକିଆର ଲମ୍ବ ଯୋଉଟାକି ଆମର ଥାଏ 22.5 ଇଞ୍ଚ, ଆଗରୁ ବି ମୁଁ ବତେଇଥିଲି ପଛ ସାଇଡ୍ ପାଇଁ। ଏଇଥିରେ ବି ଲମ୍ବଟା ହଉଛି ଆମର 22.5 ଇଞ୍ଚ। EF ଆଉ GH ହଉଛି ବୋଥ୍ ସାଇଡ୍ ଲମ୍ବ ହଉଛି 22.5 ଇଞ୍ଚ। ଏବଂ ଏଇଥିରେ ଆମର ଚଉଡ଼ା ଯେମିତି ମୁଁ ବତେଇଥିଲି EG ହଉଛି 15.5 ଇଞ୍ଚ ଏବଂ FH ମଧ୍ୟ 15.5 ଇଞ୍ଚ ରହିବ। ତ ଏବେ ଏଇଥିରେ ଦେଖନ୍ତୁ, ଆମର ଯୋଉ ଫୋଲ୍ଡ ହେଇକି ଏକ୍ସଟ୍ରା କପଡ଼ା ଭିତରକୁ ଯିବ ସେଇଟା ଆମକୁ ଏକ୍ସଟ୍ରା ନେବା ପାଇଁ ହେବ। ଯେମିତି ମୁଁ କହିଥିଲି ଆପଣଙ୍କୁ ପଛ ସାଇଡ୍ ପାଇଁ ତିନି ସାଇଡ୍ରେ ଆମର ସେମ୍ ମାର୍ଜିନ୍ ଆମେ ନେବା। ଏଇଠି ବି ଆମର ସେମିତି ଏକ୍ସଟ୍ରା ଯୋଉଟା ବଢ଼େଇବାଟା ଦେଖନ୍ତୁ, ଏଇଟା ହେଉଛି ଆମର 1.5 ଇଞ୍ଚ ନେବା, ଏଇ ସାଇଡ୍ଟା ବି ଆମର 1.5 ଇଞ୍ଚ ନେବା, ମାନେ ତିନି ସାଇଡ୍ରେ ଆମର କପଡ଼ା ବଢୁଛି ହେଲା, ଯୋଉଟାକି ସମାନ ବଢୁଛି, ତିନି ସାଇଡ୍ରେ ସମାନ କପଡ଼ାର ମାର୍ଜିନ୍ ରହୁଛି 1.5 ଇଞ୍ଚ, 1.5 ଇଞ୍ଚ। ଯଦି ଟେପ୍ ହିସାବରେ ଆପଣ ଦେଖିବେ 1.5 ଇଞ୍ଚ। ଏବେ ଦେଖନ୍ତୁ ଫ୍ରଣ୍ଟ ସାଇଡ୍ ପାଇଁ ହେଲା, ଫ୍ରଣ୍ଟ ସାଇଡ୍ ଆପଣମାନେ ହୁଏତ ତାକୁ 4 ଇଞ୍ଚ ମୋଡ଼ିକି ରଖିପାରିବେ କିମ୍ବା ତାକୁ 3 ଇଞ୍ଚ ମୋଡ଼ିକି ରଖିପାରିବେ। ଯଦି ଆପଣମାନେ 4 ଇଞ୍ଚ ନେଉଛନ୍ତି, ଏଇଠୁ ଯେମିତି ଆମର ଫ୍ରଣ୍ଟ ସାଇଡ୍ ପାଇଁ ଯଦି ଆମେ ଏଇଟା 4 ଇଞ୍ଚ ନେବା, ତ ମୋଡ଼ି ହେବା ପରେ ଏଇଟା ଆମର କେତେ 3 ଇଞ୍ଚ ରହିଯିବ। ମାନେ ଏଇଥିରୁ 4 ଇଞ୍ଚ ଯୋଉଟା ଆମର କପଡ଼ା ଏକ୍ସଟ୍ରା ରଖିଥିବାରୁ 1 ଇଞ୍ଚ ଫ୍ରଣ୍ଟରେ ଯେମିତି ମୁଁ ପଛପଟେ ଆପଣମାନଙ୍କୁ ଏକ୍ସଟ୍ରା ଏଇ ସାଇଡ୍ରେ ଆମେ ବଢ଼େଇଥିଲୁ କେତେ 1 ଇଞ୍ଚ ହେଲା, ତ 1 ଇଞ୍ଚ କପଡ଼ା ଫୋଲ୍ଡ ହେଇଯିବ। ଯେମିତିକି ଆମେ କପଡ଼ାକୁ ଫୋଲ୍ଡ କଲାବେଳେ ମୁଁ ଦେଖାଉଛି, ଏଇଠି ପେପରଟାରେ ହିଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଥରେ ଏମିତି ମୋଡ଼ି ହୁଏ ଅଧ ଇଞ୍ଚ, ପୁଣି ଥରେ ତାକୁ ମୋଡ଼ିକି ଆମେ କରୁ, ତ ସେଇଟା ହେଇଗଲା 1 ଇଞ୍ଚ ଫୋଲ୍ଡ। ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ହେଲା, ବ୍ୟସ୍ତ ହୁଅନ୍ତୁନି। ଏବେ ଏଇଟା ଆମର କେତେ ଫ୍ରଣ୍ଟ ସାଇଡ୍ଟା ହେଇଗଲା 4 ଇଞ୍ଚ ଏକ୍ସଟ୍ରା। ଏବେ ଆପଣମାନେ ନିଜେ, ମୁଁ ତ ଏଇଠି ଆପଣମାନଙ୍କୁ ବତାଉଛି, ଆପଣମାନେ ବି କାଲକୁଲେଟ୍ ମୋ ସହିତ କରନ୍ତୁ ହେଲା, ଆଉ କମେଣ୍ଟରେ ଦେଖନ୍ତୁ କେତେ ହେଲା ଆପଣଙ୍କର। ଏବେ ଏଇଠି ଦେଖନ୍ତୁ, ଆମର ଯୋଉଟା ନ୍ୟୁ ରହିଛି ତାର ଲମ୍ବ ରହିବ କେତେ, ତକିଆ କଭରର ଲମ୍ବଟା ରହିବ 22.5 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ପ୍ଲସ୍ ହେଉଛି ଆମର କେତେ 4 ଇଞ୍ଚ। ଠିକ ଅଛି। ଏବେ ଆମର କେତେ ହେଲା, ମାନେ 22 ଆଉ 4 ଆଗ ମିଶାଇ ଦିଅନ୍ତୁ, ହେଇଗଲା 26 ଇଞ୍ଚ।
ଏଇଠି ଗୋଟେ ଅଛି ଆମର 7 ଇଞ୍ଚ ଆଉ ଅଧା ଅଧା ମିଶିକି ହେଇଗଲା 28 ଇଞ୍ଚ, ମାନେ କେତେ 28 ଇଞ୍ଚ ଆମର ହେଲା। 28 ଇଞ୍ଚ ହେଇଗଲା କେତେ ତକିଆର ଲମ୍ବ ସାମ୍ନା ପଟ ପାଇଁ ହେଲା। ପଛ ପଟ ପାଇଁ ଆମର 25 ଇଞ୍ଚ ହେଇଥିଲା ଲମ୍ବ। ଏବେ ଏଇଥିରେ ଦେଖନ୍ତୁ ଆମେ ଚଉଡ଼ାଟା କାଢ଼ିବା ହେଲା। ଜଲ୍ଦି ଜଲ୍ଦି ସେ ହିସାବ କରିକି କମେଣ୍ଟ କରନ୍ତୁ କେତେ ହେଲା। ଚଉଡ଼ା ଆମର କେତେ ଅଛି? 15.5 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ପ୍ଲସ୍ ଆମର କେତେ ଏପଟଟା ହେଉଛି ଚଉଡ଼ାର ଦେଖନ୍ତୁ ଏଇଟା ହେଉଛି 1.5 ଇଞ୍ଚ ପ୍ଲସ୍ ହେଉଛି ଏପଟଟା ବି ଆମର 1.5 ଇଞ୍ଚ। ଆମର ଚଉଡ଼ାର ହେଉଛି ଦେଖନ୍ତୁ ଏଇଟା ଉପର ପଟଟା 1.5 ଇଞ୍ଚ ପ୍ଲସ୍ ହେଉଛି ଏଇଟା 1.5 ଇଞ୍ଚ। ଲମ୍ବ କଲାବେଳେ ଏଇଟା ଆଉ ଏଇଟା ମାନେ ଏଇଠି ଆଉ 1.5 ଇଞ୍ଚ। 1.5 1.5 କେତେ ହେଲା? 3 ଇଞ୍ଚ, 15 ଇଞ୍ଚ ଅଛି, 15 ଅଧା ଅଛି, ମାନେ ଆମର ହେଇଗଲା କେତେ 18.5 ଇଞ୍ଚ। ସେତିକି ବାହାରିଛି ତ ଏଇଟା ହେଇଗଲା 18.5 ଇଞ୍ଚ। ଠିକ ଅଛି, ଏଇଟା ହେଲା 28 ଇଞ୍ଚ। ବୁଝିପାରିଲେ ସାମ୍ନା ପଟଟା? ଏବେ ଏଇଥିରେ ଦେଖନ୍ତୁ ଆମର ହେଉଛି ଯୋଉଟା ଫ୍ରଣ୍ଟ ସାଇଡ୍ ତକିଆ ପାଇଁ ହେଉଛି ପୁରୁଣା ମାପ ଆମର କ'ଣ ଥିଲା 22.5 ଇଞ୍ଚ ଲମ୍ବ, ଚଉଡ଼ା 15.5 ଇଞ୍ଚ। କିନ୍ତୁ କପଡ଼ା କାଟିବା ସମୟରେ ଆମର ଲମ୍ବ ନେବା ଆମେ 28 ଇଞ୍ଚ, ଚଉଡ଼ା ନେବା 18.5 ଇଞ୍ଚ ହେଲା। ଚଉଡ଼ା ଆମର ସବୁବେଳେ ତକିଆର ସମାନ ରହିବ, ସେଇଥିପାଇଁ ପଛ ସାଇଡ଼୍ରେ ମଧ୍ୟ ଚଉଡ଼ା ଯେଉଁ ରହିଛି ତକିଆର ସେଇଟା 18.5 ଇଞ୍ଚ ରହିବ। ଏବଂ ନୂଆ ଯେଉଁଟା ଆମର କଟିଂ ଟାଇମ୍ରେ ଲମ୍ବ ରହିବ ପଛ ସାଇଡ଼୍ ପାଇଁ ସେଇଟା ହେବ 25 ଇଞ୍ଚ। ଆପଣମାନେ ତ ତକିଆ ସବୁବେଳେ ମାପ କରୁଥିବେ, ଜାଣିଥିବେ ଯେ ତାର ଲମ୍ବ ଫ୍ରଣ୍ଟ ସାଇଡ଼୍ ଯେମିତି ଦେଖାଯାଏ ପଛ ସାଇଡ଼୍ ମଧ୍ୟ ସେମିତି, କିନ୍ତୁ କଟିଂ ସମୟରେ ଏଇଟା ହେଉଛି ତାର କପଡ଼ାର ମାପ। ଏଇଟା ଦେଖନ୍ତୁ ଆମର ଯେମିତି ମୁଁ ବୁଝେଇଲି ଆପଣମାନଙ୍କୁ ପିଲୋ କଭର ପୁରୁଣା ମାପ ଯେଉଁଟା ଥିଲା କାଟିବା ସମୟରେ ଆମର କପଡ଼ା କେତେ ମେଜରମେଣ୍ଟ ଏଇ ଜିନିଷଟା ବତେଇଦେଲି ଏବଂ ତାର କେମିତି କ'ଣ ଆପଣମାନେ ଥିଓରିରେ ନେବେ, କେମିତି ଡାଇଗ୍ରାମ ବନେଇବେ ସେ ଜିନିଷଟା ମଧ୍ୟ ବତେଇଲି। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯେହେତୁ ଏତେ ଭଲ ଭାବରେ ବୁଝେଇଛି ନିହାତି ଭାବରେ ବୁଝିପାରିଥିବେ। ବୁଝିପାରିଛନ୍ତି ହେଲେ ଭିଡ଼ିଓ ତଳେ କମେଣ୍ଟ କରିବେ। ତ ଦେଖନ୍ତୁ ଆଉ ଯଦି ବି ଆପଣମାନଙ୍କୁ କୌଣସି ସିଧା ସିଲେଇର ଯେମିତି ଆପଣମାନଙ୍କୁ ଦରକାର ଥିବ ଜାଣିବା ପାଇଁ ତ ମୋତେ କମେଣ୍ଟ କରିବେ, ମୁଁ ତା ଉପରେ ଆପଣମାନଙ୍କୁ ପ୍ରାକ୍ଟିକାଲ ଜିନିଷ ମଧ୍ୟ କିଛି ବତେଇବି। ତ ଯଦି ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଇଛନ୍ତି ତ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓରେ ମଧ୍ୟ ଲାଇକ୍ କରିଦେବେ। ଠିକ୍ ଅଛି,